ରେଡ଼ିଓ ଶ୍ରୀକ୍ଷେତ୍ର।
ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ରେଡ଼ିଓ ଶ୍ରୀକ୍ଷେତ୍ରକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ଡକ୍ଟର ଶ୍ରୀକାନ୍ତ ପରିଜାଙ୍କର ମହାମନା। ଏହା ହେଉଛି ମହାମନାର ତୃତୀୟ ଭାଗ। ଏହି ତୃତୀୟ ଭାଗକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଇଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ଲୀଳାର ଗାଥା। ଇଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ପତିତ ପାବନଙ୍କର, ଆମ ସମସ୍ତଙ୍କର ଖାଉନ୍ଦ କଳା ସାନ୍ତଙ୍କର ଇଏ ହେଉଛି ଅଦ୍ଭୁତ ଲୀଳାର ଗାଥା। ଶ୍ରୋତାବନ୍ଧୁ, ଅନୁରୋଧ ଏତିକି ଯେ ଆପଣମାନେ ମନ ଧ୍ୟାନ ଦେଇ ଶୁଣନ୍ତୁ। ସେ ପୂଜକ ତାଙ୍କ ଗାମୁଛାରେ ମୋ ମୁହଁକୁ ପୋଛି ଦେଇ କହିଲେ, ପୁଅରେ ଖାଇଛୁ? ଆ, ମୋ ହାତରେ ମୁଁ ଆଜି ତୋତେ ଖୁଆଇଦେବି। ସେହି ଦିନ ହିଁ ମୁଁ ଜାଣିଥିଲି, ଯାହାର ନାଁ ମାତ୍ରେ ଅଚିହ୍ନା ମଣିଷ ବି ଆପଣାର ହୋଇଯାଏ, ଭୋକିଲା ପେଟରେ ଖାଦ୍ୟ ପହଞ୍ଚିଯାଏ, ତାଠାରୁ ବାସ୍ତବ ସତ୍ୟ ଯେ ଆଉ ଅବା କ'ଣ ଅଛି? ତେଣୁ ଯଦି ବା ମୋର ଆସନ୍ତା 3 ବର୍ଷ ମଧ୍ୟରେ ମୃତ୍ୟୁ ସୁନିଶ୍ଚିତ, ତେବେ ତାହା ତ ନିଶ୍ଚୟ ତାଙ୍କର ଇଚ୍ଛା ହୋଇଥିବ ନା, ଦୁଃଖ କରିବାର କ'ଣ ଅଛି? ଡାକ୍ତର ମିଶ୍ରଙ୍କୁ କହିଲି, ସାର୍, ଗୋଟେ କଥା କହିବି? ବାପର ସମ୍ପତ୍ତିରେ କେବଳ ଅଧିକାର ଗୋଟେ ଯୋଗ୍ୟ ପୁଅର ଥାଏ। ସମସ୍ତ ସଂସାରର ରୋଗ କଷ୍ଟ ମୋ ପ୍ରଭୁ ଜଗନ୍ନାଥ ନେଉଛନ୍ତି। ସେ ମୋତେ ତାଙ୍କର ଯୋଗ୍ୟ ପୁଅ ବୋଲି ଗ୍ରହଣ କରିଛନ୍ତି ବୋଲି ତ ମୋତେ କିଛି ରୋଗ କଷ୍ଟ ଦେଇଛନ୍ତି ନା। ତେଣୁ ଏହି ରୋଗ କଷ୍ଟ କ'ଣ ମୋ ପାଇଁ ତାଙ୍କ ଆଶୀର୍ବାଦ ନୁହେଁ କି? ଏହା କହି ଘରକୁ ଫେରିଲି। ଡାକ୍ତର ମିଶ୍ର କିଛି ଦିନ ପରେ ବଡ଼ ଚାକିରି ପାଇ ଆମେରିକା ଚାଲିଗଲେ। ସବୁଠାରୁ ଖୁସିର କଥା, ପ୍ରତିବର୍ଷ ଦୁର୍ଗାପୂଜାରେ ସେ ଆମେରିକାରୁ ମୋତେ ଦେଖା କରିବାକୁ ମୋ ପାଖକୁ ଆସନ୍ତି। ମୁଁ ଥରେ ତାଙ୍କୁ କହିଲି, ସାର୍, କାହିଁକି ଏତେ ଟଙ୍କା ଖର୍ଚ୍ଚ କରି ଆପଣ ବର୍ଷକୁ ଥରେ ମୋତେ ଦେଖା କରିବାକୁ ଆସୁଛନ୍ତି? ସେ ଅଳ୍ପ ହସି କହିଥିଲେ, ତୁ ବୁଝିପାରିବୁନି ରେ ଚିତ୍ତ, ଯାହା ପାଇଁ ସ୍ୱୟଂ ଜଗନ୍ନାଥ ମୋତେ ସ୍ୱପ୍ନରେ ଦର୍ଶନ ଦେଇଥିଲେ, ମୁଁ ତାକୁ ନ ଦେଖିବାକୁ ଆସିବିନି କେମିତି? ତୁ ପରା ମୋର ଜଗନ୍ନାଥ। ତୋତେ ଦେଖିସାରି ମୁଁ ପୁରୀ ଯାଇ ଜଗନ୍ନାଥଙ୍କୁ କହେ, ପ୍ରଭୁ, ଚିତ୍ତକୁ ଆଗେ ଦେଖିକି ଆସିଛି। ଚିତ୍ତ, ପଇସା ମୁଁ ରୋଜଗାର କରୁଛି, ମୋତେ ପଇସା ନୁହେଁ। ଘରେ କିଛି ଦିନ ରହି ପୁଣି ଚାକିରି କ୍ଷେତ୍ରକୁ ଫେରିଲି। ଚାକିରିରେ ମନ ଲାଗୁନଥାଏ। ହଠାତ୍ ମୁଣ୍ଡରେ ପଶିଲା ଯେ ଆଉ ତ ମୁଁ 3 ବର୍ଷ ବଞ୍ଚିବି, ତେବେ କ'ଣ ଲାଭ ଏ ଚାକିରି ଧନ ରୋଜଗାରରେ? 6 ମାସ ପାଖାପାଖି ବାଲେଶ୍ୱରରେ ଚାକିରିରେ ରହିଲା ପରେ ମୁଁ ହଠାତ୍ ଚାକିରି ଛାଡ଼ି ଚାଲିଲି ହରିଦ୍ୱାର, ବୃନ୍ଦାବନ, ମଥୁରା, ଅଯୋଧ୍ୟା, ଚିତ୍ରକୂଟ। ଚିତ୍ରକୂଟରେ ମୁଁ ଯେତେବେଳେ ଗୋସ୍ୱାମୀ ତୁଳସୀ ଦାସଙ୍କ ଧର୍ମପତ୍ନୀ ରତ୍ନାଦେବୀଙ୍କ ଘରେ ପହଞ୍ଚିଲି, ଆଶ୍ଚର୍ଯ୍ୟ ଘଟଣା, ତାଙ୍କ ଘରେ ମୋତେ ଚା ଦେଲେ ପିଇବାକୁ। ଆଉ ସେଠି ମୁଁ ସାଦା କାଗଜରେ ଗୋସ୍ୱାମୀଙ୍କର ନିଜ ଲେଖା ରାମାୟଣ, ଯାହାକି ଅଯୋଧ୍ୟାକାଣ୍ଡ, ତାକୁ ପଢ଼ିଲି। ଏଠି ଜାଣିଲି ଗୋସ୍ୱାମୀ ନିଜ ବେକରେ ଏକ ଜୀବନ୍ତ ଶାଳଗ୍ରାମ ଧାରଣ କରୁଥିଲେ। ମୁଁ ଯମୁନା କୂଳରେ ଠିଆ ହୋଇ ଆଖି ବୁଜି ବିକଳ ହୋଇ କହିଲି, ହେ ପ୍ରଭୁ ଜଗନ୍ନାଥ, ତୁମେ ପରା ସର୍ବବ୍ୟାପକ, ଦୟାକର ପ୍ରଭୁ, ମୋତେ ତୋର ସେହି ଶାଳଗ୍ରାମ ରୂପରେ ଦର୍ଶନ ଦିଅ। ସେହି ଦିନ ହିଁ ତୁଳସୀ ଧାମର ପୂଜକ ମୋତେ ସେହି ଶାଳଗ୍ରାମର ଦର୍ଶନ କରାଇଥିଲେ। ଅଦ୍ଭୁତ ସୃଷ୍ଟି! ଏହି ଶାଳଗ୍ରାମଟିର ଗୋଟିଏ ପାଟି ଅଛି, ତାହା ସବୁବେଳେ ଆଁ ହୋଇ ରହିଥାଏ। ଯଦି ବା କେବେ ଅଶୌଚ କି ଏହିପରି ଅବସ୍ଥାରେ ଯଦି ଏହାକୁ କେହି ସ୍ପର୍ଶ କରିଦିଏ, ଏହି ପାଟିଟି ଛାଏଁ ବନ୍ଦ ହୋଇଯାଏ। ଏହାପରେ ଏଥିପାଇଁ ମନ୍ଦିର ମାର୍ଜନା କଲା ପରେ ଏହି ଶାଳଗ୍ରାମର ପାଟି ପୁଣି ଖୋଲିଯାଏ। ଏହାପରେ ମୁଁ ଚାଲିଲି ହିମାଳୟ। ସଂସାରୀ ମୁଁ ବା କ'ଣ ଜାଣେ ତପସ୍ୟା? ଯୁଆଡ଼େ ଚାହିଁଲି ବରଫର ପାହାଡ଼। ଆଖି ବୁଜି ବରଫ ଉପରେ ବସିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଉଚ୍ଚାରଣ କରିବାରେ ଲାଗିଲି। ଏହା ଭିତରେ 21 ଦିନ ବିତିଯାଇଛି। ଅନାହାରରେ ମୋ ଶରୀର ବହୁତ ଦୁର୍ବଳ ହୋଇଯାଇଥାଏ। ମନରେ ଅଫସୋସ, କାହାନ୍ତି ମୋ ପ୍ରଭୁ, ଯାହା ପାଇଁ ମୁଁ ମୋ ଘର ଦ୍ୱାର, ସ୍ତ୍ରୀ, 1 ବର୍ଷର ପୁତ୍ର, ଚାକିରି ସବୁ କିଛି ଛାଡ଼ି ଚାଲି ଆସିଲି। କାହାନ୍ତି ମୋ ପ୍ରଭୁ? କେଉଁଠି ତୁମେ ହେ ମୋ ଜଗନ୍ନାଥ, କେଉଁଠି ତୁମେ? ଏହିପରି ଚିତ୍କାର କରି ଉଠିଲି ଏବଂ ନିଷ୍ପତ୍ତି ନେଲି ଏହି ପାହାଡ଼ ଉପରୁ ଲମ୍ଫ ପ୍ରଦାନ କରି ଆତ୍ମହତ୍ୟା କରିବାକୁ। ଠିକ୍ ଲମ୍ଫ ପ୍ରଦାନ କରିବାକୁ ବାହାରିଛି, ହଠାତ୍ ମୋ ମୁଣ୍ଡରେ ଅନୁଭବ କରିଲି ଏକ ଆଶିଷର ହାତ, ଆଉ କାନ ପାଖରେ ଗୁରୁଗମ୍ଭୀର ସ୍ୱର, ବେଟା, ଘବରାଓ ମତ, जिस काम के लिए आए हो वो ପୂର୍ଣ୍ଣ होगा। ମୁଁ ହଠାତ୍ ପଛକୁ ବୁଲି ଦେଖେ ତ ଏକ ଦୀପ୍ତିମନ୍ତ ବୃଦ୍ଧ ସନ୍ନ୍ୟାସୀ, ହାଡ଼ ଉପରେ ଲୋଚା କୋଚା ଚମ। ମୁଁ ତାଙ୍କ ଗୋଡ଼ ତଳେ ପଡ଼ିଗଲି। ସେ ଥିଲେ ମୋର ପ୍ରଥମ ଗୁରୁ।
ସେ ମୋତେ 5ଟି ପତ୍ର ଖାଇବାକୁ ଦେଇଥିଲେ, ଯାହାଦ୍ୱାରା ମୋର କ୍ଷୁଧା ନିବାରଣ ହୋଇଯାଇଥିଲା। ଗୁରୁ ମୋତେ ସେଇ ଗଛ ଚିହ୍ନାଇ ଦେଇଥିଲେ। ମୁଁ ଯେତେ ଦିନ ପର୍ଯ୍ୟନ୍ତ ହିମାଳୟରେ ରହିଛି, ପ୍ରତିଦିନ ସେହି ବୃକ୍ଷର 5ଟି ପତ୍ର ଖାଇଦେଲେ ସେହିଦିନର କ୍ଷୁଧା ଏବଂ ତୃଷ୍ଣା ମେଣ୍ଟି ଯାଇଥାଏ। କିଛି ଦିନ ପରେ ମୁଁ ଜାଣିଲି, ମୋ ଗୁରୁଙ୍କ ବୟସ ସେତେବେଳେ 450 ବର୍ଷ। ଗୁରୁଙ୍କଠାରୁ ଶୁଣିଲି ତାଙ୍କ ଗୁରୁଙ୍କ ବୟସ 750 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଏବେ ବି ସେ ଜୀବିତ ଏବଂ ସମାଧିସ୍ଥ ଅଛନ୍ତି। ଦିନେ ଗୁରୁଙ୍କୁ ପଚାରିଲି, ଗୁରୁଦେବ, ଆପଣ ଆମ ଠାକୁର ଜଗନ୍ନାଥଙ୍କୁ କେବେ ଦର୍ଶନ କରିଛନ୍ତି କି? ସେ ଅଳ୍ପ ହସି କହିଲେ, ହଁ ବାଇଆ, ଗୁରୁ ଦେଇଥିବା ମୋ ଶ୍ରଦ୍ଧାର ନାମ। मैं 1911 में गया था पुरी जगन्नाथ जी का दर्शन के लिए। अच्छा बेटा, तुम आहे नीଳ ଶୈଳ ଭଜନ जानते हो? ମୁଁ ହଁ କହିବାରୁ ଗୁରୁ ଭାବ ବିହ୍ୱଳ ହୋଇ କହିଲେ, ବାୟା, ଗାଅ ନା। ଆଖି ବୁଜି ବସିଲି ମୁଁ। ମନକୁ କଲି ବଡ଼ ଦେଉଳ, ଆଉ ମୋ ହୃଦୟ ସିଂହାସନରେ ବସାଇଲି ମୋ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ସାମ୍ନାରେ ମୋ ପ୍ରଭୁ, ଅଧରରେ ସ୍ମିତ ହସ, ଅପଲକ ନେତ୍ର, ଦୀର୍ଘ ପ୍ରସାରିତ ମହାବାହୁ। ମୁଁ ଗାଇ ଉଠିଲି, ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ହଠାତ୍ ମୋ ଗୁରୁ ଜଗନ୍ନାଥ ଜଗନ୍ନାଥ କହି କାନ୍ଦି ଉଠିଲେ ଆଉ ସମାଧିସ୍ଥ ହୋଇଗଲେ। ଦୀର୍ଘ 4 ଘଣ୍ଟା ସମାଧିସ୍ଥ ହେଲା ପରେ ଗୁରୁ ସମାଧିରୁ ଉଠିଲେ ଆଉ ମୋତେ ପାଖକୁ ଡାକି ମୋ ହାତକୁ ମହାପ୍ରଭୁ ଜଗନ୍ନାଥଙ୍କ ତୁଳସୀ ଦେଇ କହିଥିଲେ, ବାଇଆ ଲୋ, ଶ୍ରୀ ଜଗନ୍ନାଥ ମହାପ୍ରଭୁଜୀ କା ଶ୍ରୀଚରଣ ତୁଳସୀ। ଏହି ହିମାଳୟରେ ଅବସ୍ଥାନ ସମୟରେ ମୁଁ ଗୁରୁ ଠାକୁର ଦୟାନିଧି ପରମହଂସ ଦେବ, ଯିଏକି ମୋର ତତ୍ତ୍ୱ ଗୁରୁ ଥିଲେ, ତାଙ୍କଠାରୁ ମୁଁ ଛାୟା, ଅଭଡ଼ା, ଜ୍ୟୋତି, କିରାଟ ଏବଂ ବିଶ୍ୱରୂପ ସିଦ୍ଧି ପ୍ରାପ୍ତି କରିଥିଲି। ଗୁରୁଙ୍କ କୃପାରୁ ଶୂନ୍ୟରୁ ଶବ୍ଦ ସୃଷ୍ଟି, ଅକ୍ଷର ସିଦ୍ଧିର ମାର୍ଗ ଦର୍ଶନ କରିଥିଲି। ଏହି ଅକ୍ଷର ସିଦ୍ଧିରେ ଶୂନ୍ୟରେ ଭଗବାନଙ୍କ ବାଣୀ ଭାସମାନ ଅବସ୍ଥାରେ ଦର୍ଶନ କରିହୁଏ। ହିମାଳୟରେ 10 ବର୍ଷ ରହିବା ପରେ ଗୁରୁଙ୍କ ନିର୍ଦ୍ଦେଶରେ ମୁଁ ଫେରିଲି। ଆସି ପହଞ୍ଚିଲି ଦତ୍ତାତ୍ରେୟ ଅତ୍ରିମୁନିଙ୍କ ଆଶ୍ରମରେ। ଗୁରୁଙ୍କ ଆଜ୍ଞା ଥିଲା କାମଦଗିରି ପରିକ୍ରମା କରିବାକୁ। ଥରେ ଟିକେ ପରିକ୍ରମା କରିଛି, ମୋ ଛାତିରେ ଭୀଷଣ ଯନ୍ତ୍ରଣା ଆରମ୍ଭ ହୋଇଗଲା। ମୋର ମନେ ପଡ଼ିଲା ଡାକ୍ତର ମିଶ୍ରଙ୍କ କଥା, ଚିତ୍ତ, ତୁ ଆଉ 3 ବର୍ଷ ବଞ୍ଚିବୁ। ଆଖି ବୁଜିଲେ ତ ଆଖି ସାମ୍ନାକୁ ଆସିଲା ମୋ ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ପ୍ରଦକ୍ଷିଣ କଲି କାଦମଗିରି। ଆସ୍ତେ ଆସ୍ତେ ମୋ ଯନ୍ତ୍ରଣା କମିବାକୁ ଲାଗିଲା। ଏହାପରେ ମୁଁ ବାହାରିଲି ଗୁପ୍ତ ଗୋଦାବରୀ। ଏହାର ପ୍ରଥମ ଦ୍ୱାରଟି ଧନୁଷ ଆକାର, ଦ୍ୱିତୀୟଟି ସମ ଆକୃତି, ତୃତୀୟଟି ସର୍ପାକୃତି। ଏହାପରେ ଚାଲିଲି ହନୁମାନ ଧାରା। ପାହାଡ଼ ଉପରେ ହନୁମାନ ଧାରା। ପାହାଡ଼ ଉପରକୁ ମାତ୍ର 200 ମିଟର ଚଢ଼ିଛି କି ନାହିଁ, ପୁଣି ଆରମ୍ଭ ହେଲା ଛାତି ଯନ୍ତ୍ରଣା। ଠିକ୍ ମୋର ପ୍ରଥମ ହାର୍ଟ ଆଟାକ୍ ହେବା ବେଳର ଯନ୍ତ୍ରଣା ପରି। ମୋତେ ଚତୁର୍ଦିଗ ଅନ୍ଧକାର ଦିଶିଲା। ଆଖି ବୁଜି ହୋଇ ଆସିଲା, ନିଶ୍ୱାସ ବନ୍ଦ ହୋଇ ଆସୁଥାଏ। ମୋ ପାଟିରୁ ବାହାରି ପଡ଼ିଲା, ଶ୍ରୀ ଜଗନ୍ନାଥ ଶରଣଂ ମମ। ହଠାତ୍ ମୋ ସାମ୍ନାରେ ଥିବା ସବୁ ପତ୍ରରେ ମୋ ପ୍ରଭୁ ଜଗନ୍ନାଥଙ୍କ ମୁହଁ ଦେଖାଗଲା। ମେଞ୍ଚାଏ ପବନରେ ଅଭଡ଼ାର ବାସ୍ନା ମୋ ଅବଶ ପ୍ରାଣରେ ଶକ୍ତି ସଞ୍ଚାର କରିଦେଲା। ସତେ ଯେମିତି କିଏ ମୋତେ କହୁଥାଏ, ଆଉ ଅଳ୍ପ ବାଟ ପରା, ଉପରକୁ ଉଠି ଆସେ, ମୁଁ ପରା ଅଛି ଏଠି ସେଠି ସବୁଠି ଅଛି। ପାହାଡ଼ର ଆହୁରି ଉପରକୁ ଉଠି ଆସେ। ଠିକ୍ ସୁଦାମା ଯେମିତି ଆଖିର ସାମ୍ନାରେ ମୋତେ ରଖି ଆଗକୁ ଆଗକୁ ବଢ଼ି ଚାଲିଥିଲେ, ଥରଟିଏ ପାଇଁ ବି ଦେଖି ନାହାନ୍ତି ତାଙ୍କ କଣ୍ଟକିତ ରକ୍ତାକ୍ତ ପାଦକୁ। ଯଦି ଦେଖିଥାନ୍ତେ ତେବେ କ'ଣ ମୋତେ ପାଇଥାନ୍ତେ କି? ହଁ, କଣ୍ଟାଟି ମୁଁ, ଫୁଲଟି ମୁଁ, ଯନ୍ତ୍ରଣା ବି ମୁଁ, ଆନନ୍ଦ ବି ମୁଁ। ଶ୍ରୀ ଜଗନ୍ନାଥ ଶରଣଙ୍ଗ ମମ କହି କହି ଚଢ଼ି ଚାଲିଥାଏ ପାହାଡ଼ ଶୀର୍ଷକୁ। ବର୍ତ୍ତମାନ ମୁଁ ପର୍ବତ ଶିଖରରେ ହନୁମାନ ଧାରାରେ। ସାମ୍ନାରେ ଅନେକ ଭକ୍ତ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ କଲି ପାହାଡ଼ ଶିଖରକୁ। ସବୁ ଭକ୍ତମାନେ ମୋ ପାଖରେ ରୁଣ୍ଡ ହୋଇଗଲେ। ମୁଁ ବ୍ୟାକୁଳ ହୋଇ କହିଲି, ମୁଁ ଆସିଛି ସେହି ଧାମରୁ ଯେଉଁ ଧାମରୁ ସବୁ ଧାମର ସୃଷ୍ଟି। ମୁଁ ଆସିଛି ସେହି ପ୍ରଭୁଙ୍କ ପାଖରୁ ଯାହାର ପ୍ରତିଟି ଲୋମକୂପରୁ ଜାତ ପ୍ରତିଟି ଈଶ୍ୱର। ମୁଁ ଦୀକ୍ଷିତ ହୋଇଛି ସେଇ ଧର୍ମରେ ଯେଉଁ ଧର୍ମ ଶିଖାଇଛି ସବୁ ଧର୍ମକୁ ଭଲ ପାଇବା। ମୁଁ ଆସିଛି ସେଇ ଠାକୁର ପାଖରୁ, ମୁଁ ଆସିଛି ସେଇ ଠାକୁର ପାଖରୁ ଯେଉଁ ଠାକୁର ନିଜେ ରତ୍ନ ସିଂହାସନ ଛାଡ଼ି ଚାଲି ଆସେ ତାର ଭକ୍ତଙ୍କ କୋଳକୁ। ମୁଁ ସେବନ କରିଛି ସେହି ପ୍ରସାଦ ଯାହାକୁ ଆଚଣ୍ଡାଳ ବ୍ରାହ୍ମଣ ଏଇଠି ସେବନ କରନ୍ତି। ମୁଁ ଚାଲିଛି ସେହି ଦାଣ୍ଡରେ ଯାହାକୁ ବଡ଼ଦାଣ୍ଡ କହନ୍ତି। ହେ ମୋର ଭାଇ ଓ ଭଉଣୀମାନେ, ଶୁଣିବେ କି ମୋ ପ୍ରଭୁଙ୍କ ଗାଥା? ଜୟ ଜଗନ୍ନାଥର ସମ୍ମତିରେ ପ୍ରକମ୍ପିତ ହୋଇଗଲା ହନୁମାନ ଧାରା।
ସେହି କ୍ଷଣରେ ବିନା ଶାସ୍ତ୍ର ପଠନ କରିଥିବା ମୋ ପରି ଜଣେ ମୂର୍ଖ ଆରମ୍ଭ କରିଥିଲା ତା ଜୀବନର ପ୍ରଥମ ଜଗନ୍ନାଥ ଏବଂ ଶ୍ରୀରାମଚରିତ ମାନସ ଗାଥା। ଦୀର୍ଘ 2 ଘଣ୍ଟାର ପ୍ରବଚନ, ତନ୍ମୟ ଶ୍ରୋତା ମୋ ଚକ୍ଷୁ ସହିତ ସମସ୍ତ ଶ୍ରୋତାଙ୍କ ଚକ୍ଷୁର ଭାବର ଲୋତକ ବନ୍ୟା। ଏହାପରେ ପ୍ରଭୁଙ୍କ କୃପାରୁ ଏଯାବତ୍ 8000ରୁ ଉର୍ଦ୍ଧ୍ୱ ସଭାରେ ପ୍ରବଚନ ଦେଇସାରିଲିଣି। ଦୀର୍ଘ 7 ବର୍ଷ ପରେ ଓଡ଼ିଶା ଫେରିଲି। ପ୍ରଥମେ ମୟୂରଭଞ୍ଜର ଦେବକୁଣ୍ଡରେ ପହଞ୍ଚି ମୋର ଜଟା କାଟିଲି। ହଠାତ୍ ଦେଖିଲି ଜଣେ ପାଗଳ ତାର ଗୋଟିଏ ଛୋଟ ପୁଅକୁ ନେଇ କୂଅ ଭିତରକୁ ପକାଇବାକୁ ବାହାରି। ମୁଁ ତା ମୁଣ୍ଡରେ ହାତ ଦେଇ ଜୟ ଜଗନ୍ନାଥ କହିଦେବା ମାତ୍ରେ ତା ମୁଣ୍ଡ ଠିକ୍ ହୋଇଯାଇଥିଲା ଏବଂ ସେ ମୋ ଗୋଡ଼ ତଳେ ପଡ଼ିଯାଇଥିଲା। ଏହି ଘଟଣାକୁ ଲକ୍ଷ୍ୟ କରିଥିଲେ ଜଣେ ଭଦ୍ରଲୋକ। ସେ ଭଦ୍ରଲୋକ ମୋତେ ପ୍ରଣାମ କରି ତାଙ୍କ ଘରେ ଅତିଥି ହେବାକୁ ଆମନ୍ତ୍ରଣ କଲେ। ସେଠି କିଛି ଦିନ ରହିଲି। ସେ ଭଦ୍ରଲୋକଙ୍କ ନାଁ ଦେବେନ୍ଦ୍ର ସାହୁ, ଶିକ୍ଷକତା କରନ୍ତି। ସେଠି ପ୍ରବଚନ ଦେଲି। ଏହାପରେ 2004 ମସିହାରେ ଫେରିଲି ଘରକୁ। ପୁଅକୁ ସେତେବେଳକୁ 10 ବର୍ଷ ହୋଇଯାଇଥାଏ। ଘରେ ସମସ୍ତେ ଦେଖି ଖୁସିରେ ଅଧୀର ହୋଇ କାନ୍ଦି ପକାଇଲେ। ହଠାତ୍ ଛାତିରେ ଭୀଷଣ ଯନ୍ତ୍ରଣା, ଅଚେତ ହୋଇଗଲି। ମୋ ମନ ଭିତରେ କେବଳ ଦେଖାଯାଉଥାନ୍ତି ମୋ ପ୍ରଭୁ ଜଗନ୍ନାଥ। ଆଖି ଫିଟାଇଲା ବେଳକୁ ଦେଖିଲି ଗ୍ରାମର ସବୁ ଲୋକ। ଆଉ ମଧ୍ୟ ଜାଣିଲି ମୋର ଅନେକ ଘଣ୍ଟା ଧରି ସମ୍ପୂର୍ଣ୍ଣ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ଏବଂ ମୋ ଶରୀରରେ ମୃତ୍ୟୁର ସବୁ ଲକ୍ଷଣ ଦେଖାଯାଇଥିବାରୁ ମୁଁ ମୃତ ବୋଲି ଗ୍ରାମବାସୀ ମୋର ଦାହ ସଂସ୍କାର ପାଇଁ ପ୍ରସ୍ତୁତି କରୁଥାନ୍ତି। ଏହାପରେ ମୋତେ ସେମାନେ ନେଇ ଆସିଲେ କଳିଙ୍ଗ ହସ୍ପିଟାଲ, କାରଣ ମୋତେ ପୂର୍ବରୁ ଅପରେସନ୍ କରିଥିବା ଡାକ୍ତର ବିପିନ ମହାନ୍ତି କଳିଙ୍ଗ ହସ୍ପିଟାଲରେ କାର୍ଯ୍ୟରେ ଯୋଗ ଦେଇଥାନ୍ତି। ଡକ୍ଟର ମହେନ୍ଦ୍ର ତ୍ରିପାଠୀ ଏବଂ ବିପିନ ମହାନ୍ତିଙ୍କ ତତ୍ତ୍ୱାବଧାନରେ ମୋ ପରୀକ୍ଷା ପରେ ଜଣାପଡ଼ିଲା ମୋ ହାର୍ଟ ଅକାମୀ ଅବସ୍ଥାରେ ପୁନଶ୍ଚ ଅପରେସନ୍ ଦରକାର। କିନ୍ତୁ ଅପରେସନ୍ ପାଇଁ ଲକ୍ଷାଧିକ ଟଙ୍କା ଦରକାର, ଆଣିବି କେଉଁଠୁ? ଡକ୍ଟର ତ୍ରିପାଠୀ ଜଗନ୍ନାଥଙ୍କୁ ପ୍ରାଣ ଭରି ଭଲ ପାଉଥିବା ମଣିଷଟିଏ। ସେ ମୋତେ ଏକ ଆଶାର କିରଣ ଦେଲେ। କହିଲେ, ଆପଣ କଟକ ବଡ଼ ଡାକ୍ତରଖାନାରେ ଆଡ଼ମିସନ୍ ହୋଇଯାଆନ୍ତୁ, ଆପଣଙ୍କର BPL card ଅଛି, ଆଉ ସେଠୁ କଳିଙ୍ଗ ହସ୍ପିଟାଲକୁ ରେଫର କରି ଆଣନ୍ତୁ, ତାହେଲେ ଆପଣଙ୍କ ଅପରେସନ୍ ଏଠି ବିନା ମୂଲ୍ୟରେ ହୋଇଯିବ। ଶ୍ରୋତାବନ୍ଧୁ, ଏହା ଥିଲା ମହାମନାର ତୃତୀୟ ଭାଗ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯେହେତୁ ଏହା ହେଉଛି ମହାପ୍ରଭୁଙ୍କ କଥା, ଏ ଭାବର କଥା, ମହାଭାବର କଥା। ଶ୍ରୋତାବନ୍ଧୁ, ଆସନ୍ତା ସପ୍ତାହରେ ମହାଭାବର କଥାକୁ ନିଶ୍ଚୟ ମନ ଦେଇ ଶୁଣିବେ ବୋଲି ଆମେ ଆଶା କରୁଛୁ। ରହିଲି, ଜୟ ଶ୍ରୀ ଜଗନ୍ନାଥ।